ଆଜିରେ ପବିତ୍ର ଦିନ ଏକୋଇଶା ଦିବସ। ଆଜି ଫେବୃଆରୀ 28 ତାରିଖ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ପବିତ୍ର ରବୀନ୍ଦ୍ର ବାବା ମହୋଦୟ ପରମଧାମକୁ ଗମନ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟରେ ମହିମା ସମାଜର ସିଦ୍ଧ ସାଧୁ ବାବା ମହୋଦୟ, ସାଧୁ ସନ୍ଥ, ବୈରାଗୀ, ଜଗତ ଭଗତ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଘୃତବତୀ ପ୍ରଜ୍ୱଳନ, ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ, ଅଖଣ୍ଡ ନାମଭଜନ ପ୍ରଭୃତି କରାଯାଉଅଛି। ଏ ଅଞ୍ଚଳରେ ବିଶିଷ୍ଟ ଜଗତ ଭଗତଙ୍କୁ ତାଙ୍କ ସହଯୋଗରେ ଅନୁଷ୍ଠାନ ଆଗେଇ ଚାଲିଛି। ତାଙ୍କର ସେବା କାର୍ଯ୍ୟରେ ସାଧୁ ହୁକୁମ ଦାସେ ବହୁଦିନ ଧରି ବାବାଙ୍କ ଗହଣରେ ରହିଆସିଛି। ସେ ଅଞ୍ଚଳର ଜଗତ ଭଗତଙ୍କୁ ଧରି କେବଳ ଧର୍ମଧାମ ଗୁରୁ ଆଦି ଯାତ୍ରା କରିବା, ପ୍ରଭୁକୁ ଆଦାନ ପ୍ରଦାନ କରିବା, ଅଞ୍ଚଳର ଭକ୍ତମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କ ମନକୁ ନେଇକରି ମିଳିମିଶି କରିବା, ତାଙ୍କୁ ଆଜି ମହିମା ସମାଜ ତରଫରୁ ମୁଁ କହୁଛି, ସେ ସମସ୍ତେ ଜଗତ ଭଗତ ପିତାମାତାଙ୍କ ମତାମତ ନେଇ ସମସ୍ତଙ୍କ ଶାନ୍ତି ପ୍ରକାଶ କରି ମହିମା ଗାଦିରେ ସେବା କାର୍ଯ୍ୟରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଉଛି। ମହାବ୍ରହ୍ମ ମହିମା।
ସମସ୍ତେ ଶୁଣୁଥିଲେ ଆମର ମହିମା ସମାଜର